ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନେଇବି କୁଲେର୍ ଶାଗ ବା ବରଡା ସାଗ। ଏହି କୁଲେର୍ ଶାଗ ବିଶେଷ କରି ଖରାଦିନରେ ମିଳିଥାଏ। ଏହି ଶାଗ ମୁଁ ଆମ ବାଡ଼ିରୁ ତୋଳି କରି ଆଣିଛି। ଏହି ଶାଗ ବନେଇବା ବହୁତ ସହଜ ଅଟେ। ଗାଁ ଗହଳିରେ ଏହି ଶାଗକୁ ତାର ଛୋଟ ଛୋଟ ଡେମ୍ଫକୁ ଛିଣ୍ଡେଇ ସୋରିଷ ବେସର ପଟେ କରିଥାନ୍ତି, କିନ୍ତୁ ଆମ ସହରରେ ଏହାକୁ ଡେମ୍ଫ ବା ଢେଣ୍ଟିକୁ ଛିଣ୍ଡାଇ ଭଲ ଭାବରେ ଧୋଇ ଚୁନ ଚୁନ କରି କାଟି କରି ବନେଇଥାଉ, ବଡ଼ି ଭାଜି ଶେଷରେ ପକାଇଥାଉ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି। କୁଲେର ଶାଗକୁ ଏଇଭଳି ଭାବରେ ଇ ଡାଳର ଏଇ ପୋର୍ସନ୍, ଏଇ ଡାଳର ଏଇଟା ଭଲ ଭାବରେ ସିଝେ ନାହିଁ, ତେଣୁକରି ଏମିତି ଭାବରେ ଶାଗକୁ ବାଛିଦେବା। ବରଡା ସାଗ ବା କୁଲେର ଶାଗ ଏହାକୁ କୁହାଯାଏ। ଏମିତି ଭାବରେ ଛିଣ୍ଡେଇ ଦେବେ। ଏହାକୁ ଏଇ ପତ୍ରକୁ ଛିଣ୍ଡେଇ ଦେବେ, ଏଇ ପୋର୍ସନ୍ ପକାଇଦେବେ। ଏମିତି ସବୁତିକ ଶାଗକୁ ଏମିତି ଭାବରେ କରି ବାଛିଦେବା। ଚାଲନ୍ତୁ, କୁଲେର ଶାଗକୁ ଭଲ ଭାବରେ ଧୋଇଦେବା। ଏଥିରେ କିଛି ବାଲି ବୁଲା ନଥାଏ, ହେଲେ ବି ଥରେ ଦୁଇଥର ଭଲ ଭାବରେ ଧୋଇଦେବା। ମୁଁ ବାଲ୍ଟିରେ ଦେଇକିନା ଅଧା ବାଲ୍ଟି ପାଣି ନେଇଛି, ସେଥିରେ ଭଲ ଭାବରେ ଧୋଇ ହେଇଯିବ। ମୁଁ ସୋରିଷ ମସଲା ପାଇଁ ଛୋଟ ଲଙ୍କା ଦୁଇଟା ନେଇଛି, ସୋରିଷ, ରସୁଣ, ଜିରା, ଛୋଟ ଖଣ୍ଡେ ଅଦା ଆଉ ପିଆଜ ନେଇଛି। ଏସବୁ ଚାଲନ୍ତୁ ଗ୍ରାଇଣ୍ଡରରେ ପେଶିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା ପ୍ରସ୍ତୁତ ବେସର ମସଲା। ଚାଲନ୍ତୁ କୁଲେର ଶାଗକୁ ଚୁନ ଚୁନ କରି କାଟିବା।
ଭାବରେ ସବୁତକ ଶାଗ କାଟି ଦେଇଛି। କୁଲେର ଶାଗ ପାଇଁ ମୁଁ କୁଲେର ଶାଗ ଏତିକ ନେଇଛି, ତେଲ ନେଇଛି, ସୋରିଷ, ଲଙ୍କା, ଏଠି ପିଆଜ ନେଇଛି, ଏଠି ସୋରିଷ ମସଲା ନେଇଛି, ଲୁଣ ନେଇଛି, ବଡ଼ି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା କୁଲେର ଶାଗ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଲଙ୍କା ଆଉ ସୋରିଷ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଭାଜି ହେଇଗଲାଣି, ସେଥିରେ ମସଲା ପକାଇବା। ପିଆଜ ବେଶୀ ଭାଜି ହେଇଗଲେ ଭଲ ଟେଷ୍ଟ ଲାଗିବନି ଏଥିରେ। ସେ ଜଷ୍ଟ କଞ୍ଚା କଞ୍ଚା ଥିବ, ସେଥିରେ ସୋରିଷ ମସଲା ପକାଇବା। ତାପରେ ଢାଙ୍କୁଣୀ ଲଗାଇଦେବା, ମସଲାକୁ ସିଝିବାକୁ ତାପରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପୁଣି ଢାଙ୍କୁଣୀକି ଢାଙ୍କିଦେବା। ମସଲା କଷି ହେଇଗଲାଣି, ସେଥିରେ କୁଲେର ଶାଗକୁ ପକାଇଦେବା। ଚାଲନ୍ତୁ, ସିଝିଗଲାଣି ଶାଗ, ସେଥିରେ ଭଜା ହେଇଥିବା ବଡ଼ିକୁ ପକାଇଦେବା। ରେଡ଼ି ହେଇଗଲା କୁଲେର ଶାଗ। ଗ୍ୟାସ୍ ବନ୍ଦ କରିବା। ଗରମ ଗରମ କୁଲେର ଶାଗ ଖାଇବା।